ପାଖାପାଖି ସପ୍ତାହରୁ 10 ଦିନ ହେଇଗଲାଣି ପରିବା ଦର ହୁ ହୁ ହେଇକି ବଢ଼ିଥିଲା। ଆମେ ପୂର୍ବରୁ ଦେଖିଥିଲେ ଅଦାର ଫସଲ ହେଉଥିଲେ ମଧ୍ୟ ଅଦା ରେଟ୍ ଯେପରି ଭାବେ ହୁ ହୁ ହେଇକି ବଢ଼ିଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତ ପନିପରିବା, ଆପଣ ଯେମିତି କହୁଥିଲେ ଯେଉଁ ଜଡ଼ା ଶ୍ରାବଣ କଥା, ସେହିପରି ଠିକ୍ କଥା। ଆଜି ଦେଖନ୍ତୁ ସୋମବାର, ସେହିପରି ବି ସାଧା ଖାଇବେ, କିନ୍ତୁ ସମସ୍ତ ପନିପରିବା ଏପରି ଆକାଶ ଦର ହେଇଛି। ଆପଣ ଦେଖନ୍ତୁ, ସାମାନ୍ୟ ଟମାଟୋ ଯେପରି ଭାବେ କି ଯାହାର ରେଟ୍ 20ରୁ 30 ଟଙ୍କା ଥିଲା, ସେ ପୁଣି ଯାଇକି ଆଜି 120 ଟଙ୍କା। ଆପଣ କାଙ୍କଡ଼ 80 ଟଙ୍କା, ତୁରୁଡ଼ା ରହିଛି ଏବଂ ମୁନିଗା ମଧ୍ୟ ରହିଛି ଯେ 120 ଟଙ୍କା କିଲୋ। ଆପଣ ଦେଖନ୍ତୁ ଏଇ ଯେଉଁ ପରିବା ମାର୍କେଟରେ ଯେଉଁ କେତେ ପରିମାଣର ରହିଛି। ଆପଣ ଜହ୍ନିଠୁ ଆରମ୍ଭ କରିକି ଅମୃତଭଣ୍ଡା ଏବଂ ପୋଟଳ ସମସ୍ତ ପ୍ରକାର ଆସିକି ରାସ୍ତା କଡ଼ରେ ସେମାନେ ବ୍ୟବସାୟ କରୁଛନ୍ତି ଏବଂ ସେମାନେ ଦୁଇ ପଇସା ଲାଭ କରିବେ। କିନ୍ତୁ କୋରାପୁଟ ଭଳି ଜିଲ୍ଲାରେ ଯେପରି ଫସଲ ଅମଳ ହେଉଥିଲେ ମଧ୍ୟ କାହିଁକି ଏତେ ମାତ୍ରା ରେଟ୍ ବଢ଼ୁଛି? ଦୀର୍ଘ 7ରୁ 10 ଦିନ ହେଲା ରେଟ୍ ବଢ଼ୁଛି। ଆମର ଗୋଟେ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା, ଆପଣ ବର୍ତ୍ତମାନ କ'ଣ କ'ଣ କିଣିଲେ? ଯେଉଁ ପରିବା ଦର ଯେଉଁ ହୁ ହେଇଛି, ଆପଣ କେମିତି ଦେଖୁଛନ୍ତି?
ଯେଉଁ ଜାଗାରେ ଆମେ କେଜି କି 2 କେଜି ନେବା କଥା, ବର୍ତ୍ତମାନ ପାଏ କି 10 ଟଙ୍କା 20 ଟଙ୍କା ନେଉଛୁ। ପ୍ରାୟ ପରିବା 50 ରୁପିଜ୍ ଆଭରେଜ୍ ଅଛି। ଟମାଟୋ ତ 100 ଟଙ୍କା କେଜି ଅଛି। ତେଣୁ ବହୁତ କଷ୍ଟ ହେଉଛି।
ଆପଣ ବର୍ତ୍ତମାନ କ'ଣ କ'ଣ କିଣିଲେନି ଆଉ 2-3 ଦିନ କ'ଣ କିଣିଥିଲେ?
ମୁଁ କାଲି ଟମାଟୋ 100 ଟଙ୍କା କିଣିଲି। ଆଜି କୋବି ଗୋଟେ କିଣିଲି। କୋବି ପାଖାପାଖି 30 ଟଙ୍କା ପଡ଼ିଯାଉଛି ଗୋଟେ ଛୋଟ କୋବି 400 ଗ୍ରାମକୁ। ଆଉ ଆପଣଙ୍କର ଭେଣ୍ଡି ପଡ଼ିଯାଉଛି କେଜି 50 ଟଙ୍କା। ଏଇସବୁ ଟାଇପ୍ର ଅଧିକା ବଢ଼ିଯାଉଛି ରେଟ୍।
ଦେଖୁଥିଲେ ଯେଉଁ ଗ୍ରାହକ ଯେପରି ଭାବେ କି ଯେଉଁ ପରିବା ଦରକୁ ନେଇ ସେ କିପରି। ମା, ଏ ପରିବା ରେଟ୍ କେତେ ଅଛି? ମା, ଜହ୍ନି କେତେ, ସବୁ ରେଟ୍ କେତେ ଅଛି?
ଜହ୍ନି 80 ଭାଇ, ଜହ୍ନି 80, କାକଡ଼ 100, ଟୁଣ୍ଡରି 80, ବାଇଗଣ 60, ବନ୍ଧାକୋବି 50।
କ'ଣ ପାଇଁ ଏତେ ରେଟ୍ କାହିଁକି ବଢୁଛି?
କାହିଁକି ରେଟ୍ ହେଲାନି ଭାଇ, ଜାନା ନାହିଁ କେତେ ରେଟ୍ ହେଲାନି।
ତମେ ତ ଫସଲ କରୁଛ ନା?
ଆମେ କିଣି ଆଣିଲୁନି ଭାଇ, ବେଶୀ ରେଟ୍ ହେଲାନି ପନିପରିବା।
ନାଇଁ କି ମାର୍କେଟରେ ନାହିଁ?
ମାର୍କେଟ ଅଛି ସିନା ଭାଇ, ବେଶୀ ରେଟ୍।
କ'ଣ ପାଇଁ ମା ରେଟ୍ ବଢୁଛି? ଭେଣ୍ଡି କେତେ, ତୁରୁଡ଼ା କେତେ?
ଭେଣ୍ଡି 60 ଭାଇ, ଏ କାକଡ଼ 80, ଜହ୍ନି ହେଲା 80, କୁନ୍ଦୁରୁ ହେଲା 60।
ବିନିସ୍ କେତେ?
ଭେଣ୍ଡି 100।
ଟମାଟୋ ରଖିନ କି?
ନାଇଁ, ରଖୁ ନାଇଁ, ବେଶୀ ରେଟ୍, ବେଶୀ ରେଟ୍ ଭାଇ ସବୁ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ସେମାନେ ବ୍ୟବସାୟ କରିବା ପାଇଁ ମଧ୍ୟ ବିକ୍ରି କରିବା ପାଇଁ ଟମାଟୋ ଆଣିନାହାନ୍ତି, ଯେହେତୁ ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ବିନ୍ସ ବି ଆଣୁଥିଲେ, ବିନ୍ସ ବି ନାହିଁ। କିନ୍ତୁ ଯେତେବେଳେ ଟମାଟୋ ବକ୍ସ ବକ୍ସ ଆସୁଥିଲା, ଯାହାକି 60-80 ଟଙ୍କାରେ କିଣୁଥିଲେ, ସେପରି ବିକୁଥିଲେ ବକ୍ସକୁ, କିନ୍ତୁ କିଲୋ ହିସାବରେ 30 ଟଙ୍କା ଏମିତି ବିକ୍ରି କରୁଥିଲେ। କିନ୍ତୁ ସେମାନେ ଆଣିବା ପାଇଁ ବିକ୍ରି କରିବା ପାଇଁ ବି ଡରୁଛନ୍ତି। ତ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ତ ଆମ ନିକଟରେ ଆଉ ଜଣେ ଆଜ୍ଞା ଅଛନ୍ତି, ପଚାରିବା। ଆଜ୍ଞା, ପନିପରିବା କିଣିଲେଣି? କ'ଣ ରେଟ୍ ସବୁ ଅଛି?
ହେଁ?
ପରିବା କେତେ ରେଟ୍ ଅଛି, କ'ଣ କିଣିଲେଣି?
50-60 ଚାଲିଛି ଆଉ 50-60 ଚାଲିଛି ପରିବା ଗୁଡ଼ା।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଚିନ୍ତା ପ୍ରଥମେ କରୁଛନ୍ତି, ଯାଇକି ପ୍ରଥମେ କିଣୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ନେବେ ଚିନ୍ତା କରୁଛନ୍ତି ତାର ରେଟ୍କୁ ଧରିକିରି। ଯେହେତୁ ଆକାଶ ଛୁଆଁ ଦର ବଢ଼ିଛି, ତ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ୁଛି। ଆଉ ଯେପରି ଭାବେ କି ଶ୍ରାବଣ ମାସ ଆସିଗଲାଣି, ତ ରେଟ୍ କମିବ ନା ଆଉ ପୁଣି ବଢ଼ି ବଢ଼ି ଚାଲିବ, ତାକୁ ହିଁ ଅପେକ୍ଷା କଥା।